ଆଜି ଜାନୁଆରୀ 1 ତାରିଖ 2020, ଅର୍ଥାତ୍ ନୂଆ ବର୍ଷର ପ୍ରଥମ ସକାଳ ଅନେକ ବଡ଼ ନିୟମ ବଦଳିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ପାଞ୍ଚଟି ବଡ଼ ପରିବର୍ତ୍ତନ ବିଷୟରେ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ନିୟମ ହେଉଛି ATM card. ଆଜିଠାରୁ ପୁରୁଣା ଡେବିଟ୍ କାର୍ଡ଼ରେ ଆଉ ଏଟିଏମ୍ରୁ ଟଙ୍କା ଉଠାଇ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ଇଲେକ୍ଟ୍ରୋନିକ୍ ଚିପ୍ ଯୁକ୍ତ କାର୍ଡ଼ ବ୍ୟବହାର କରିବାକୁ ପଡ଼ିବ। ଦ୍ୱିତୀୟ ନିୟମ ଏନ୍ଇଏଫ୍ଟି। ଏଣିକି ଅନଲାଇନରେ ଟ୍ରାଞ୍ଜାକ୍ସନରେ ଆଉ ଚାର୍ଜ ଲାଗିବନି। ଆଜିଠୁ ବ୍ୟାଙ୍କଗୁଡ଼ିକର ଏନ୍ଇଏଫ୍ଟି ଜରିଆରେ ଟ୍ରାଞ୍ଜାକ୍ସନ୍ କଲେ ସେଥିପାଇଁ ଦେୟ ଦେବାକୁ ହେବ ନାହିଁ। ଆଉ ତୃତୀୟ ନିୟମ ପିଏଫ୍। ନୂଆ ବର୍ଷର ସମସ୍ତ କମ୍ପାନୀ ପିଏଫ୍ ଅନ୍ତର୍ଭୁକ୍ତ ହେବେ, ଯେଉଁଠି ସର୍ବନିମ୍ନ 10 ଜଣ କର୍ମଚାରୀ ଥିବେ ଆଉ କର୍ମଚାରୀ ହିଁ ପିଏଫ୍ ଅଂଶଦାନର ନିଷ୍ପତ୍ତି ନେବେ। ଚତୁର୍ଥ ନିୟମ ଋଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ଯୋଡ଼ି ହୋଇଥିବା ଋଣ ସୁଧ 0.25% ପର୍ଯ୍ୟନ୍ତ କମ୍ କରାଯିବ। ପଞ୍ଚମ ନିୟମ ହେଉଛି ପାନ୍ କାର୍ଡ଼। ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାର ଅନ୍ତିମ ତାରିଖ 2020 ମାର୍ଚ୍ଚ 31 ତାରିଖକୁ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଏହି ତାରିଖ 2019 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ତେବେ ଆପଣମାନେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଏଇ ଥିଲା କିଛି ଆଜିଠାରୁ ନୂଆ ବର୍ଷର ପାଞ୍ଚଟି ବଡ଼ ପରିବର୍ତ୍ତନ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।